ହାଏ ଫ୍ରେଣ୍ଡସ୍, ରାଧେ ରାଧେ। ଆପଣମାନଙ୍କୁ ଆମର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ସୁପ୍ରଭାତ, ସକାଳର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ପ୍ରଭୁଙ୍କ କୃପାରୁ ଓ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ହୃଦୟରୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଭିଡ଼ିଓରେ କିଛି ତ୍ରୁଟି ରହିଯାଉଥାଏ ତ ଆମକୁ ହୃଦୟରୁ କ୍ଷମା କରିଦେବେ। ତ ଭିଡ଼ିଓକୁ କେବେ ସ୍କିପ୍ ନ କରି ଆଗକୁ ଦେଖନ୍ତୁ ଏବଂ ମଜା ନିଅନ୍ତୁ। ତ ଲେଟ୍ ନକରି ଆଜିର ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରିବା। Let's go. ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଗାଧେଇ ସାରି ଆପଣମାନଙ୍କୁ ମୋ ପୁଅର ଗାଧୁଆ ଦେଖେଇବି। ଆଉ ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖେଇଥିଲେ ତା ପାଇଁ ଯେଉଁ ପାଉଁଜି ଆଉ ମୁକୁଟ ଆସିଥିଲା, ଏବେ ତାକୁ ପିନ୍ଧେଇ ଦେବି, ଗାଧେଇ ଦେଇ ଆପଣମାନେ ଦେଖିବେ ସେ କେତେ ଖୁସି ହେଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତାକୁ ଉଠେଇବା। ତା ପାଇଁ ପାଣି ରେଡ଼ି ହେଇକି ରହିସାରିଛି। ଖାଲି ମହୁ ଆଉ ମିଶିରି ପଡ଼ିବ, ଆଉ ସବୁ ପଡ଼ିସାରିଛି। ଆଉ ଏବେ ତାକୁ ଉଠେଇବା। ଉଠିବେ ଆମ ଧନମଣି। ରାତିରେ ଶୋଇଲା, ତାଙ୍କ ପାଖରେ ଚକୋଲେଟ୍ ରହିଛି। ଏବେ ସେ ଟିକେ ଉଠିବେ। ଆଜି ସୁଇଟର ପିନ୍ଧିବେନି ସକାଳେ। ଆଜି ଟିକେ ସେ ସବୁଦିନ ଶୋଇକି ଉଠିଲେ ଆଗେ ମୋ କୋଳରେ ଟିକେ ଶୋଇବେ। ତାଙ୍କ ବଂଶୀ ଆଉ ତା ଚକୋଲେଟ୍, କେତେ ଚକୋଲେଟ୍ ହେଇଗଲାଣି ତାର। କମଳକୁ ରଖିଦେବା। ସେ ଏବେ ଶୋଇଛି, ମାନେ ଉଠିଲା। ଏବେ ତାକୁ ଟିକେ ଗାଧେଇ ଦେବା। ତାପରେ ଆପଣମାନେ ଦେଖିବେ ପୂର୍ବ ବ୍ଲକରେ ଯେଉଁ ପାଉଁଜି ଆଣିଥିଲା ସେ ପିନ୍ଧିବ। ଆମ ଧନ ପିନ୍ଧି କେତେ ସୁନ୍ଦର ଦେଖାଯିବ ଆପଣମାନେ କହିବେ। ଦେଖନ୍ତୁ କେତେ ଜୋର ହସୁଛି। ହଉ, ଏବେ ତାକୁ ଗାଧେଇ ଦେବା। ତ ଏବେ ତାର ମହୁ ଆଉ ମିଶିରି ପକେଇବା। ତ ପାଣିଟା ରେଡ଼ି ହେଇସାରିଛି। ତୁଳସୀ ପତ୍ର, ଗଙ୍ଗା ଜଳ, କର୍ପୂର, ସିନ୍ଦୁର ଆଉ ଚନ୍ଦନ, ତେଲ ସବୁ ପଡ଼ିକି ରେଡ଼ି ହେଇସାରିଛି। ଏବେ ଖାଲି ମହୁ ମିଶିରି ପଡ଼ିବ, ଗାଧେଇବା। ଏବେ ତାକୁ ଗାଧେଇ ଦେବା। ଏବେ ଆମ ଧନମଣି ଗେଲୁମଣି ଗାଧେଇ। ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ। ଏବେ ଗାଧେଇ ପଡ଼ିଲା। ନିତ୍ୟକର୍ମ ସାରିଦେବା, ପୋଛି ପାଛି ଦେବା। ଆଜି ସେ କ'ଣ ପିନ୍ଧିବ ଜାଣିଛୁ? କାଲି ଯେଉଁ ତା ପାଇଁ ପାଉଁଜି ଆଉ ମୁକୁଟ ରହିଥିଲା। କେତେ ଖୁସି ହେବ ଖାଲି ଆପଣମାନେ ଦେଖିବେ। ଏବେ ତ ପୁରା ହସ ମୁଚୁକୁଣ୍ଡିଆ। ଶୀତ ଲାଗୁଛି ବୋଲି ମୁଁ ଟିକେ କରିଦେଇଛି। କେମିତି କଲି? ତାପରେ ପିନ୍ଧେଇଦେବା ଡ୍ରେସ୍। ଆଜି ନୂଆ ଡ୍ରେସ୍ ପିନ୍ଧିବ। ତା ଡ୍ରେସ୍ ଆପଣମାନେ ଦେଖନ୍ତୁ, କେତେ ସାରା ଡ୍ରେସ୍ ତାର। ଇଏ ତା ପ୍ୟାଣ୍ଟ ସାର୍ଟ ନାଇଟ୍। ଏଇ ଡ୍ରେସ୍ ପିନ୍ଧିବ। ତାର ଡ୍ରେସ୍ କଢ଼ା ହେଲା। ଡ୍ରେସ୍ ଦେଖନ୍ତୁ, ତା ପଗଡ଼ି, ଇଏ ବି ଆଉ ଗୋଟେ ପଗଡ଼ି, ଇଏ ବି ରହିଯାଇଛି। ଇଏ ଗୋଟେ ପଗଡ଼ି। ଇଏ ତା ଚୁଟି, ତା ଚୁଟି ରଖା ହେଲା। ଆଜି ଗୋଟେ ନୂଆ ପଗଡ଼ି ପିନ୍ଧିବ। ଆଜି ଏଇଟା ସବୁଠାରୁ ନୂଆ ପଗଡ଼ି ଆଜି ପିନ୍ଧିବ। ନୂଆ ପଗଡ଼ି, ନୂଆ ଚୁଟି, ସବୁ ଆଜି ନୂଆ ନୂଆ ପିନ୍ଧିବେ ଆମର ଧନମଣି। ନୂଆ ପଗଡ଼ି, ନୂଆ ହାର, ତା ପାଉଁଜି ଆଉ ମୁକୁଟ ଆଉ ତା ହାର, ତା ଚୁଟି ଆଉ ତା ପଗଡ଼ି।
ଏତିକି ଜିନିଷ ରହିଲା, ଏଇକୁ ପିନ୍ଧିବ ଇସ୍ତେ, ଆଉ ଗୋଟେ ହାର ପିନ୍ଧିବ। ବାସ୍, ଏବେ ଏତିକି ଜିନିଷ ପିନ୍ଧିବ, ସେ ସଜ ହବ। ଏବେ ତାକୁ ଡ୍ରେସ୍ ପିନ୍ଧେଇଦେବା। ମୋ ଧନ ଆଜି ସଜ ହବ। ସଜ ହେଲା ପରେ କେମିତି ଦେଖାଯିବ, ଆପଣମାନେ କମେଣ୍ଟ ନିଶ୍ଚୟ ଜଣେଇବେ। ଆଗେ ତାକୁ ଟିକେ ଝୁଲଣା ଟିକେ ଝୁଲେଇଦେବା, ଚନ୍ଦନ। ଏବେ ସେ ଟିକେ ଝୁଲିବ, ଝୁଲି ପଡ଼ୁ, ତାପରେ ଆପଣମାନଙ୍କୁ ତା ସଜ ଦେଖେଇବି, କେତେ ସଜ ହେଇ କେତେ ମୋ ଧନ ସୁନ୍ଦର ଲାଗିବ। ଖୋଲି ଯାଉଛି। ହାର ପିନ୍ଧିଲା।
ମୁହଁ କଣ ଦେଖାଯାଉନି?
ଏଇବା ତାପରେ ମୁକୁଟ। ଆଜି ସେ ରୂପାର ମୁକୁଟ ପିନ୍ଧିବ, ଏଇ ମୁକୁଟ ଆଉ ପିନ୍ଧିବନି।
ପାଉଁଜି। ଛଣ ଛଣ କରିବା ଆଉ ସେ ଯେତେବେଳେ ଆସିବ ନାଚିବ, ଝମ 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 କରିବ।
ପିନ୍ଧିଲା ପାଉଁଜି, ମୁକୁଟ। ଏବେ ସଜପଟା ହେଇଗଲା, କେତେ ସୁନ୍ଦର ଲାଗୁଛି ଆପଣ ନିଶ୍ଚୟ ଜଣେଇବେ। ଦେଖନ୍ତୁ, ଏବେ ତାକୁ ବସେଇଦେବା ତା ସିଂହାସନରେ। ଏବେ ସେ ବସି ପଡ଼ିଲା, ତାପରେ ଖାଇବ, ଖୋଇ ଦେଇକିରି ଯାହା କରିବ। ତ ଫ୍ରେଣ୍ଡସ୍, ଆମ କାହ୍ନାକୁ ଖାଇବାକୁ ଦିଆ ହେଇଗଲା ମିସିରି ସାଙ୍ଗରେ କଦଳୀ ଆଉ ମୁଆଁ। ଖାଇଦେଲା, ଏବେ ପାଣି ପିଇକି ବସିବ। ଦେଖନ୍ତୁ ତାକୁ। ରୂପାର ପାଉଁଜି, ରୂପାର ମୁକୁଟ ଲଗେଇ ମୋ ଧନ ଆଜି ରୂପା ବେଶ ହେଇଛି। କେତେ ସୁନ୍ଦର ଲାଗୁଛି ଆପଣମାନେ କହିବେ। ଆଉ ଦେଖନ୍ତୁ ତାର ଯେଉଁ ଖିଲିଖିଲିଆ ହସକୁ। ହାଏ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଗେଲୁର ମୋର, କାରଣ ବର୍ଷା ବବୁଲା ତାଙ୍କ ସ୍କୁଲ ପଳାଇ ଯାଇଛନ୍ତି। ସେଥିପାଇଁ ଆଜି ଗେଲୁର ମୋର ଆସିଛୁ। ଗେଲୁ କିଏ?
କୃଷ୍ଣା।
ସିଏ କିଏ?
କାହ୍ନା ପା।
ତୋ ଭାଇ?
ହୁଁ।
କାହା ପୁଅ?
ତମ ପୁଅ।
ଆମ ପୁଅକୁ ନେଇକି ଏବେ ଆମେ ଆସିଛୁ ବୁଲିବା ପାଇଁ। ଆଉ ଗେଲୁ ପୁରା ମାନେ ତାକୁ ମାନେ ମୁଁ ଗୋଟେ ଥର ମାନେ କହିଦେମି, ଗେଲୁ ଟିକେ ଯାଇଲୁ ଗଲୁ ଗାଧେଇ ପଡ଼ି ଆସିବୁ, 5 ମିନିଟ୍ରେ ପୁରା, 5 ମିନିଟ୍ରେ ପୁରା ଗାଧେଇ ସଜପଟା ହେଇ ପଳେଇ ଆସିଛି। ଦେଖନ୍ତୁ, କେଉଁଠି ପାଉଡ଼ର ନାଗିଛି, କେଉଁଠି ନାଗିନି, ମାନେ ଏତେ ବ୍ୟସ୍ତ ବିବ୍ରତ। ଆମ କୃଷ୍ଣଙ୍କୁ ଟିକେ ଦେଖନ୍ତୁ। ଆଜି ଟିକେ ଥଣ୍ଡା ପାଗ ହେଇଛି ବୋଲି ତାକୁ ଭାରି ନିଦ ଲାଗୁଛି। ହଉ, ତାକୁ ଏବେ ଚାଲ ଟିକେ ବୁଲେଇଦେବା, ତାପରେ ସେ ଖାଇବ। ଆଜି ତା ପାଇଁ କ'ଣ ହେଇଛି ନା, ମାନେ ସବୁଦିନ ଲଡ଼ୁ ଫଡ଼ୁ ଖାଏ, ଲଡ଼ୁ ସରିଯାଇଛି, ସେଇଥିପାଇଁ ଆଜି ତା ପାଇଁ ନଳ ପାମ୍ପଡ଼ ସବୁ ଛଣା ହେଇଛି, ସେ ଖାଇବ। ଆଗେ ତାକୁ ଚାଲ ଆଗେ ବୁଲେଇବା ଭଲରେ, ତା ମନ ଟିକେ ଖୁସି ହେଇସାରିବ, ତାପରେ ତାକୁ ଖୋଇ ଦେଇ ଆରାମରେ ଶୋଇ ପକେଇବା। ତ ଫ୍ରେଣ୍ଡସ୍, ମୋ କାହ୍ନା ଖାଇକିରି ଏବେ ଶୋଇପଡ଼ିଲା।
ଆଉ ଆପଣମାନଙ୍କୁ ମୋ କାହ୍ନାର ରୁପାବେଶ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି କିଛି ତ୍ରୁଟି ରହିଯାଇଥିବ, ତାହେଲେ ହୃଦୟରୁ ମୋତେ କ୍ଷମା କରିଦେବେ। ସବୁବେଳେ ଆମ ସାଥିରେ ରହିବେ। ଭିଡ଼ିଓକୁ ଆଉ ଲଙ୍ଗ୍ କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓଟି ହୃଦୟରୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ତ ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ବିଦାୟ ଦିଅନ୍ତୁ ଆମକୁ, ରହିଲି, ରାଧେ ରାଧେ।